ଫାଇନାନ୍ସ ବ୍ୟାଙ୍କରେ ଆଇଟି ବିଭାଗର ଚଢ଼ାଉ। ମୋଟ 170 କୋଟି ବେହିସାବ ସମ୍ପତ୍ତି ଜବତ କରାଯାଇଛି। ମହାରାଷ୍ଟ୍ରର ନାନ୍ଦେଡରେ ବଡ଼ ଧରଣର ଆଇଟି ରେଡ୍। IT team Bhandari finance ଏବଂ ଆଦିନାଥ ମଲ୍ଟି ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ଉପରେ ଚଢ଼ାଉ କରିଛି। ତେବେ ରେଡ୍ ବେଳେ ବିପୁଳ ପରିମାଣର ନଗଦ ଟଙ୍କା ଗଣିବାକୁ ପ୍ରାୟ 14 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ତେବେ ଏହି ଘଟଣାରେ 8 କିଲୋ ସୁନା ମଧ୍ୟ ମିଳିଛି। ଆୟକର ବିଭାଗ 170 କୋଟି ଟଙ୍କା ମୂଲ୍ୟର ଅଗଣିତ ସମ୍ପତ୍ତି ଚିହ୍ନଟ କରିବା ସହ ଏହାକୁ ଜବତ କରିଛି। ତେବେ ଏହି କାର୍ଯ୍ୟ ଅର୍ଥ ବ୍ୟବସାୟୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ନାନ୍ଦେଡ଼ର ବିନୟ ଭଣ୍ଡାରୀ, ସଞ୍ଜୟ ଭଣ୍ଡାରୀ, ଆଶିଷ ଭଣ୍ଡାରୀ, ସନ୍ତୋଷ ଭଣ୍ଡାରୀ, ମହାବୀର ଭଣ୍ଡାରୀ ଓ ପଦ୍ମ ଭଣ୍ଡାରୀଙ୍କ ଏକ ବଡ଼ ଘରୋଇ ଆର୍ଥିକ ବ୍ୟବସାୟ ଅଛି। ଏଠାରେ ଆୟକର ବିଭାଗ ଟିକସ ଛାଡ଼ ଅଭିଯୋଗ ଆଣିଥିଲା। ଏହି କାରଣରୁ ପୁନେ, ନାସିକ, ନାଗପୁର, ପାର୍ବନୀ, ଛତ୍ରପତି ଶିବାଜୀ ନଗର ଏବଂ ନାନ୍ଦେଡ଼ର 6ଟି ଜିଲ୍ଲାର ଆୟକର ବିଭାଗରେ ଶତାଧିକ ଅଧିକାରୀ ମିଳିତ ଭାବେ ଚଢ଼ାଉ କରିଥିଲେ। ପ୍ରାୟ 100 ଅଧିକାରୀଙ୍କ ଏକ ଟିମ୍ 25ଟି ଗାଡ଼ିରେ ନାନ୍ଦେଡରେ ପହଞ୍ଚିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବୈତରଣୀ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ଦରକାର ନିରଞ୍ଜନ।
ଆମକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।